ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ବନେଇବା ଗୋଟେ ଫୁଲକୋବିର ବଢ଼ିଆ ରେସିପି, ଯେଉଁଟାକି ବିନା ଛାଣିକି ଆମେ ବନେଇବା, ମଞ୍ଚୁରିଆନ୍ ବନେଇବା। ତ ଚାଲନ୍ତୁ, ଡେରି ନକରି ରେସିପି ଦେଖିନେବା। ତ ଏଠି ମୁଁ ଫୁଲକୋବିକୁ ଧୋଇକି ଚପ୍ କରି ନେଉଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ବି ନେଇପାରିବେ। ତ ଏଠି ମୁଁ ସବୁଗୁଡ଼ା ଚପ୍ କରି ନେଇଛି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇବା। ତ ମୁଁ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏଥିରେ ପକାଇ ନେଇଛି। ଆପଣ ଚାହିଁଲେ 2 ଚାମଚ ଏଥିରେ ମଇଦା ପକାଇବେ, 2 ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ତ ଏଠି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ। ତ ଏଠି ନେଇଛି ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍। 1 ଟେବୁଲ୍ ସ୍ପୁନ୍ ନେଇଛି ଏଥିରେ ସୋୟା ସସ୍। ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ଆମର ଟମାଟୋ କେଚପ୍। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି 1 ଟେବୁଲ୍ ସ୍ପୁନ୍। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଗୋଳେଇ ନେବା ଆକୁ ଭଲରେ। ତ ଏଠି ମୁଁ ଗୋଳେଇ ନେଇଛି। ଆପଣ ଦେଖିବେ ଯେମିତିକି ଆମର କର୍ଣ୍ଣଫ୍ଲୋର୍ ଭଲରେ ଲାଗିବ, ନହେଲେ ଷ୍ଟିମ୍ କରିବାକୁ ତ ଷ୍ଟିମ୍ ହେବନି ଭଲରେ। ତ କର୍ଣ୍ଣଫ୍ଲୋର୍ଟାକୁ ଦେଖିକି ଦେବେ, ଯେମିତିକି ଆମର ହାତରେ ଧରିଲେ ବଲ୍ ହେଇପାରିବ, ସେଇଭଳିଆ ରଖିବେ। ତ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ତେଲ ଲଗାଇ ନେବା ଏଥିରେ। ଏଥିରେ ଆମେ ଷ୍ଟିମ୍ କରିବା ଆକୁ। ତ ଢାଳି ନେବା ସବୁକୁ ଏଥିରେ। ୟାକୁ ବେଶୀ ପତଳା କରିବେନି କି ବେଶୀ ବି ମୋଟା କରିବେନି, ଯେମିତିକି ଆମର ପନିର ରୁହେ ସେଇଭଳିଆ ରଖିବା। ତ ଏଠି ମୁଁ ଭଲରେ ତାକୁ ପ୍ରେସ୍ କରିନେଉଛି। ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଷ୍ଟିମ୍ କରିବା। ତ ଏଠି ମୁଁ ଷ୍ଟିମର୍କୁ ଗରମ କରିଛି, ପାଣି ଦେଇଦେଇଛି ସେଥିରେ। ପାଣି ଏବେ ଗରମ ହେଇଗଲେ ଏବେ ଆମେ ଏଥିରେ ଷ୍ଟିମ୍ କରିଦେବା ଆକୁ। ତ ଦେଖିବେ, 20-25 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ତ ଏଠି ମୁଁ ତାକୁ ଷ୍ଟିମ୍ କରିବାକୁ ଛାଡ଼ି ଦେଇଛି। ଏଠି ମୁଁ କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଫାଳେ କ୍ୟାପ୍ସିକମ୍ ନେଇଛି। ତ ଏକା ସାଙ୍ଗରେ ସବୁଗୁଡ଼ା ଏଥିରେ ମୁଁ ଚପ୍ କରିନେବି। ଗୋଟେ ପିଆଜ ବି ପକାଇ ନେଇଛି ସେଥିରେ। ତ ରେଡ଼ି ହେଇଗଲା। ମୁଁ ଏଠି ଚପ୍ କରି ନେଇଛି ସବୁଗୁଡ଼ା। ଆମର ଏଠି ଷ୍ଟିମ୍ ବି ହେଇଗଲାଣି, 25 ମିନିଟ୍ ହେଇଗଲାଣି। ତ ଚେକ୍ କରିକି ଦେଖିବା। ଏମିତି ଗୋଟେ ଛୁରୀ ପକାଇକି ଦେଖୁଛି ମୁଁ। ଦେଖନ୍ତୁ, କିଛି ବି ଲାଗୁନି, ତାମାନେ ଆମର ଇଏ ପୁରା ସିଝି ଯାଇଛି। ତାକୁ ପୁରା ଥଣ୍ଡା କରିବେ, ନହେଲେ ଜମା ବି ବାହାରିବନି। ତ ଇଏ ଥଣ୍ଡା ହେଇଯାଇଛି, ହାଲକା ଟିକେ ଗରମ ଅଛି। ତ ୟାକୁ ଆମେ ଏବେ ସାଇଡ଼୍ ସାଇଡ଼୍କୁ ଏମିତି କାଟି ନେବା ଟିକେ, ଯେମିତିକି ଆମର ଆରାମରେ ଛାଡ଼ିଯିବ। ଓଲଟେଇକି ୟାକୁ ଏମିତି କାଢ଼ିବା। ତ ଟିକେ ଗରମ ଅଛି, ସେଇଥିପାଇଁ ଇଏ ତଳୁ ଟିକେ ଛାଡ଼ିଲାନି ଠିକ୍ରେ। ଆପଣ ୟାକୁ ପୁରା ଥଣ୍ଡା କରିକି ଛଡ଼େଇବେ, ତ ଆରାମରେ ଛାଡ଼ିବ। ଏମିତି ପନିର ଭଳିଆ ଆମେ କାଟି ନେବା ସବୁଗୁଡ଼ା। ତ ଏଠି ମୁଁ ସବୁଗୁଡ଼ା କାଟି ନେଇଛି ଏମିତି। ତ ଚାଲନ୍ତୁ ଏବେ ମଞ୍ଚୁରିଆନ୍ ବନେଇବା। ତ ଏଠି ମୁଁ କିଛି ତେଲ ନେଇଛି, 2 ଟେବୁଲ୍ ସ୍ପୁନ୍ ଅଏଲ୍ ହେବ। ତ ଏଥିରେ ମୁଁ ଚପ୍ କରିକି ରଖିଥିଲି ସେଇ ଜିନିଷକୁ ପକାଇ ନେବା ଏଥିରେ। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, କ୍ୟାପ୍ସିକମ୍, ତ ସବୁଗୁଡ଼ା ଏଥିରେ ଭାଜିବା ଟିକେ ସମୟ ପାଇଁ, ଗୋଟେ ମିନିଟ୍ ପାଇଁ। ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଗୋଳେଇବାକୁ ଟିକେ ଭଲରେ। ଏବେ ଆମେ ସସ୍ ଆଡ଼୍ କରିବା ଏଥିରେ। ତ ଚିଲି ସସ୍ ନେଇଛି 1 tea spoon, soya sauce 1 table spoon ପକାଇଛି। ଟମାଟୋ ସସ୍ ପକାଇବା ଏବେ 2 ଟେବୁଲ୍ ସ୍ପୁନ୍। ୟାକୁ ସବୁଗୁଡ଼ା ଏବେ ଭଲରେ 30 ସେକେଣ୍ଡ ପାଇଁ ଭଲରେ ଗୋଳେଇ ନେବା। ତ ଭଲରେ ଗୋଳେଇ ହେଇଗଲା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପାଣି ପକାଇବା। ତ 1 ଟେବୁଲ୍ ସ୍ପୁନ୍ ଏଥିରେ କର୍ଣ୍ଣଫ୍ଲୋର୍ ନେଇଛି ଆଉ 2 ଚାମଚ ପାଣି ପକାଇକି ୟାକୁ ଭଲରେ ଗୋଳେଇ ନେଇଛି। ଆକୁ ଢାଳିଦେବା। ତ ସାଙ୍ଗେ ସାଙ୍ଗେ ପୁଣି ପାଣି ଆଡ଼୍ କରିଦେବେ, ନହେଲେ କର୍ଣ୍ଣଫ୍ଲୋର୍ ମୋଟା ହେଇଯିବ। ତ ପାଣି ପକାଇ ନେଇଛି ଏଥିରେ ମୁଁ।
ଏମିତି ହାଲକା ହାଲକା ଗୋଳେଇ ଚାଲିବା ଆମେ। ଦେଖିବେ ଆପଣ, କର୍ଣ୍ଣଫ୍ଲୋର୍ ଟିକେ ସିଝିଗଲେ ତା'ର କଲର୍ ଚେଞ୍ଜ ହେଇଯିବ। ତ ପାଣି ପକାଇବା। ଆପଣ ଯେତିକି ଗ୍ରେଭି ଖାଇବେ, ସେଇ ଅନୁସାରେ ପକାଇବେ ପାଣି। ତ ମୁଁ ଏଠି ଆଜି ଡ୍ରାଏ ବନେଇବି, ବେଶୀ ପାଣି ପକାଇବିନି। ତ ଏଠି ଟିକେ ସମୟ ଗୋଟେ ମିନିଟ୍ ଫୁଟିଗଲାଣି। ତ ଆମର କର୍ଣ୍ଣଫ୍ଲୋର୍ ବି ଚେଞ୍ଜ ହେଇଗଲାଣି କଲର୍। ଏବେ ଆମେ ଯେଉଁ କାଟିକି ରଖିଛେ କୋବିକୁ, ତାକୁ ପକାଇଦେବା ଏଥିରେ। ବେଶୀ ସମୟ ୟାକୁ ଗୋଳେଇବେନି କି କୋବି ପକାଇଲା ପରେ ଆଉ ପଛରେ ପାଣି ପକାଇବେନି, ନହେଲେ ସବୁ ଭାଙ୍ଗିଯିବ ଆମର କୋବି। ତ ଆଗରୁ ଯେତିକି ପାଣି ପକାଇବା କଥା ସେତିକି ପକାଇ ନେବେ, ପଛରେ ଜମା ବି ପାଣି ପକାଇବେନି। ତ ଏଠି ମୁଁ ଗୋଳେଇ ନେଇଛି ସବୁଗୁଡ଼ା, ଗୋଟେ ମିନିଟ୍ ପାଇଁ ଭାଜି ନେଇଛି। ତ ଏବେ ଆମେ ଏଥିରେ ପକାଇ ନେବା ଟିକେ ଗୋଲମରିଚ ଗୁଣ୍ଡ। ତ ହାଫ୍ ଟି ସ୍ପୁନ୍ ପକାଇଛି ଏଥିରେ ଗୋଲମରିଚ ଗୁଣ୍ଡ। ଗୋଳେଇ ନେବା ଟିକେ। ତ ଏଠି ଆମର ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ହେଲ୍ଦି ମଞ୍ଚୁରିଆନ୍ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.